ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଭିତରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଯୁଦ୍ଧର ପ୍ରଭାବ ଏବଂ ମୁକାବିଲା ପ୍ରସଙ୍ଗରେ ହେବ ଆଲୋଚନା। ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ପିଏମ୍ ମୋଦି। ରାଜ୍ୟରେ ମହଜୁଦ ବିଭିନ୍ନ ସାମଗ୍ରୀ ଯୋଗାଣ ସହ କଳାବଜାରୀ ସମସ୍ୟା ରୋକିବା ନେଇ ହେବ ବିସ୍ତୃତ ଆଲୋଚନା। ଇରାନରେ ସ୍ଥଳ ଯୁଦ୍ଧ ପାଇଁ ସରିଲାଣି ପ୍ରସ୍ତୁତି। କେବଳ ଟ୍ରମ୍ପଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖାର୍ଗ ଆଇଲାଣ୍ଡ ଏବଂ ହରମୁଜ ଦଖଲ ପାଇଁ ଆମେରିକା ସେନାର ବ୍ଲୁପ୍ରିଣ୍ଟ। ମୁକାବିଲା ପାଇଁ ଇରାନର ବଡ଼ ତୟାରୀ। ଆଉ 10,000 ସୈନ୍ୟ ପଠାଇବାକୁ ନିଷ୍ପତ୍ତି ନେଲା ପେଣ୍ଟାଗନ। ଟ୍ରମ୍ପ କହିଲେ, ଇରାନର ତୈଳ ଭଣ୍ଡାର କବ୍ଜା ମୋର ମୁଖ୍ୟ ଲକ୍ଷ୍ୟ। ଆଜି ସଂସଦରେ ହୋଇପାରେ ନକ୍ସଲ ମୁକ୍ତ ଭାରତ ନେଇ ଆଲୋଚନା। ଭାଗ ନେଇ ତଥ୍ୟ ରଖିବେ ଗୃହମନ୍ତ୍ରୀ ଅମିତ ଶାହ। ମାଓମୁକ୍ତ ଡେଡଲାଇନ୍ ସରିବାକୁ ଆଉ ଦିନେ। ନକ୍ସଲବାଦ ଶେଷ କରିବା ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ବଡ଼ ଧରଣର କମ୍ବିଂ ଅପରେସନ। ସରେଣ୍ଡର କରିବାକୁ ଦୁର୍ଦ୍ଦାନ୍ତ ନକ୍ସଲଙ୍କ ପୋଷ୍ଟର ଲଗାଇଲା ପୋଲିସ। ରାଜଧାନୀରେ ବନ୍ଦ ଘରୁ ମିଳିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ସନ୍ଦେହଜନକ ଭାବରେ ହଷ୍ଟେଲ ରୁମ୍ରୁ ମିଳିଲା ଡେଡ୍ ବଡି। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ଇନଫୋସିଟି ଥାନା ପୋଲିସର ଖୋଲତାଡ଼। ଆଜି ମଧ୍ୟ ବିଧାନସଭାରେ ଲାଗି ରହିପାରେ ଅଚଳାବସ୍ଥା। ଗୃହରେ ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ପରେ ବି ବାହାରି ପାରୁନି ନିଷ୍କର୍ଷ। ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ରାଜ୍ୟରେ 5 ଦିନ ବଜ୍ରପାତ ଏବଂ ପବନ ସହ ବର୍ଷା ସମ୍ଭାବନା। 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ଝଟକା ପବନର ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।